ତ ଗୁଡ୍ ଇଭିନିଂ। ତ ଏଇଠି ସନ୍ଧ୍ୟାବେଳେ ମୁଁ ଆଜି ବ୍ଲଗ୍ଟା କରୁଛି ଆଉ ଏଇଠି ମୁଁ ମୋର ନିଜ ଭିଡ଼ିଓ ହିଁ ଦେଖୁଛି। ଏଇଠି ସନ୍ଧ୍ୟାବେଳିକାରୁ ମୁଁ ଏବେ ଟିଫିନ୍ ରେଡ଼ି କରୁଛି, ଟିକେ ଉପମା କରିଦେଉଛି। ଆଉ ଆଜି ମୋର ଏମିତି ବ୍ଲଗ୍ କରିବାର କିଛି ଇରାଦା ନଥିଲା। ଆକ୍ଚୁଆଲି ସେ ଆଜି ସରପ୍ରାଇଜିଂଲି ପୁରା ନେଇକି ଆସିଲେ କେକ୍, କାହିଁକି ନା ଆଜି ଆମର 6 ମନ୍ଥ ଆନିଭର୍ସରୀ ଥିଲା। ସୋ ସେଇପାଇଁ ମୁଁ କହିଲି ଗୋଟେ ଭିଡ଼ିଓ ବି କରିଦେଉଛି। ତ ସେଇପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। କେକ୍ଟା ସୁନ୍ଦର ବହୁତ ଦେଖାଯାଉଥିଲା। ବାକି ଟେଷ୍ଟ ମୁଁ ଖାଇଲା ପରେ ଆପଣମାନଙ୍କୁ କହିବି। ଏଇଠି ନାନୀ ବି ଭିଡ଼ିଓ କଲ୍ରେ ଥିଲା, କାହିଁକିନା ସେ ବି ପ୍ରାୟ ଜାଣିଥିଲା, କାହିଁକିନା ସେ ନେଇକି ଆସୁଛନ୍ତି ବୋଲି। ତ ନାନୀ, ଦୀପୁ ଭାଇ ଏଇଠି ସମସ୍ତେ ଭିଡ଼ିଓ କଲ୍ରେ ଅଛନ୍ତି।
ରେଡ୍ ଭେଲଭେଟ୍ ଦେଖାଉଛୁ। ଲଗା 6 ମନ୍ଥ ଲଗା।
ତାଳି ମାରିବ ହେଲା, କେମିତି ହାପି ବାର୍ଥଡେ ତାଳି ମାରନ୍ତି ସେମିତି ତାଳି ମାରିବ ହେଲା। କେମିତି ତାଳି ମାରିବ, କ୍ଲାପ୍ କରିବ, ଏମିତି ଏମିତି କରିବ ହେଲା। କେକ୍ଟା ହବ, କଟା ହେବ। Happy anniversary uncle aunty. 6
ଉଲ୍ଟା ବାଟେ ଉଲ୍ଟା ବାଟେ ଧରିଛ। Happy anniversary to both of you.
Clap କରିବ, କ୍ଲାପ୍।
Happy anniversary to both of you.
ତ ଆମର ଏଇଠି କେକ୍ କଟାକଟି ସରିଗଲା ଆଉ ସେ ଗୋଟେ ରିଙ୍ଗ ନେଇକି ଆସିଛନ୍ତି। ମୁଁ ବି ଦେଖିକି ଫାଷ୍ଟ ସକ୍ ହେଇଗଲି, କାହିଁକି ନା 6 ମନ୍ଥ ଆନିଭର୍ସରୀ ଏମିତି ହିଁ ଆମେ ସେଲିବ୍ରେଟ୍ କରିଥିଲେ। ବାକି ସେ ଗୋଟେ ରିଙ୍ଗ ନେଇ ଆସିଥିଲେ, ସେଇପାଇଁ ଭଲ ବି ଲାଗିଲା।
लो फिल्म तो जल गया।
ନାନୀ ଆଗରେ ଭିଡ଼ିଓ କଲ୍ ଅଛି, ମୁଁ ତାକୁ ହିଁ କହୁଛି ମୁଦି ବୋଲି।
ଲାଇଟ୍ ହଉନି, ଠିକ ଅଛି।
ବାକି ମୁଁ ଜାଣିନଥିଲି କେକ୍ ଏକା କଟାକଟି ହେବ ବୋଲି, ତ ମୁଁ ତ କିଛି ବି ଆଣିନଥିଲି ଗିଫ୍ଟ ତାଙ୍କ ପାଇଁ।
ଟିକେ ଦିଅ ମୋତେ। ये भेज वाला ना?
ହଁ, ଇଏ ଆଇସ୍ କେକ୍ଟା।
ଟିକେ ଦିଅ।
ନିଅ, ଖାଅ। ହେଁ। ତ ଆମର ଏଠି ସବୁ କେକ୍ ଏକା କଟିଂ ସରିଲା ଆଉ ଖିଆଖୁଇ ବି ହେଇଗଲେ। ତ ଆମର କେକ୍ କଟିଂ ସରିଲା ପରେ ସେ କହିଲେ ଚାଲ। ମୁଁ ବି ଡିନର୍ ବି କିଛି କରିନଥିଲି, ଜଷ୍ଟ ଟିଫିନ୍ ହିଁ ବସେଇଥିଲି। ତ ତାପରେ କହିଲେ ଚାଲ ରେଷ୍ଟୁରାଣ୍ଟରେ ଖାଇଦେଇ ଆସିବା, ଟିକେ ସେଲିବ୍ରେଟ୍ ବି କରିଦେବା। ତ ଆମେମାନେ ବାହାରିଲୁ ରେଷ୍ଟୁରାଣ୍ଟ ଏବେ ଡିନର୍ କରିବା ପାଇଁ। ଆଉ ସେତେବେଳକୁ ରାତି ହେଇଗଲାଣି, କାହିଁକିନା ସେ ଅଫିସରୁ ଆସିକି ବାହାରିଲେ ସେତେବେଳକୁ 9ଟା ହେଇଗଲାଣି ଆମେ ବାହାରିଲା ବେଳକୁ। ଆଉ ମୁଁ ଏଇଠି ଦୁଇଥର ଚାବି ଏମିତି ଦେଖେ, ଭଲସେ ଲକ୍ ହେଇଛି କି ନାହିଁ। ତ ଆମେମାନେ ଏଠି ବାହାରିଲୁ ଆଉ ରାତି ବହୁତ ହେଇଯାଇଥିଲା। ଆଉ ଏପଟେ ଗୋଟେ ବହୁତ ଖରାପ ଗୁଣ ଯେ 9ଟା ବେଳକୁ ପ୍ରାୟତଃ ସବୁ ବନ୍ଦ ହେଇଯାଇଥାଏ। ତ ଆମେମାନେ ସେଇଟା ଗୋଟେ ଥିଲୁ ମିଳିବ କି ନାହିଁ। ତ ଆମେମାନେ ଫିର୍ ବି ବାହାରି ପଡ଼ିଲୁ। ପୁରା ଅନ୍ଧାର ହେଇଯାଇଥିଲା। ଫାଇନାଲି ଆମେ ଗୋଟେ ରେଷ୍ଟୁରାଣ୍ଟରେ ଆସିଗଲୁ, ପାଇଗଲୁ। ତ ଏଇ ରେଷ୍ଟୁରାଣ୍ଟକୁ ଆମେ ଗଲୁ ଏବେ। ଆଉ ବାକି ଭଲ ଥିଲା, କିନ୍ତୁ ଖାଇବା ଠିକ୍ଠାକ୍ ଥିଲା। କେକ୍ କଥା ବି ମୁଁ କହିବା ପାଇଁ ସରି ଭୁଲି ଯାଇଥିଲି। କେକ୍ ଏତେ ଟେଷ୍ଟି ନଥିଲା, ବାସ୍ ସୁନ୍ଦର ଦେଖାଯାଉଥିଲା, ଟେଷ୍ଟ ନଥିଲା। ବାକି ଏଠି ରେଷ୍ଟୁରାଣ୍ଟକୁ ଆମେ ଆସିଲୁ ଆଉ ଏଠିକାର ଖାଇବା ବି ମୁଁ ଖାଇସାରିଲା ପରେ କହୁଛି।
ଏଠି ପୁରା ଫାଙ୍କା ଥିଲା, କେବଳ ଆମେ ହିଁ ଥିଲୁ। ଆଉ ଦେଖ, କାହିଁକିନା 9ଟା ହେଲାଣି ଆଉ ଆମର ଏଠି ଖାଇବାର ଆସିଗଲା।
यार, रोटी हो गया।
ଟେଷ୍ଟ ପୁରା ବାଜେ।
ଅଲଣା ହେଇଛି। ଭଲ ନା?
ଚାଉମିନ ଏତେ ରାଗ ଥିଲା ଯେ ଖାଇ ହିଁ ହେଲାନି। ଲାଷ୍ଟ ସେ ରୁଟି ମଗେଇ ଖାଇଲା। ମୁଁ ଯାହା ହଉ କଷ୍ଟମଷ୍ଟେ ଚାଉମିନ ଟିକେ ଖାଇଦେଲି। ତାପରେ ଆମର ପନିର ବି ଥିଲା, ପନିରଟା ଠିକ୍ଠାକ୍ ଥିଲା। ତାପରେ ଏଠି ମୁଁ ମଞ୍ଚୁରିଆନ୍ ମଗେଇଲି, କାହିଁକିନା ରୁଟି ସହିତ ସେ ଖାଇବେ। ତ ଏଗୁଡ଼ା ସବୁ ଆମେ ଖାଇ, ଟେଷ୍ଟ ଠିକ୍ଠାକ୍ ଥିଲା, ତ ବହୁତ ରାଗ ଥିଲା, ସେ ପାଇଁ ଏତେ ଖାଇ ହେଉନଥିଲା। ତ ଯାହା ବି ହଉ, ଆମେ ମାନେ ଖାଇ ଖୁଆଇକି ବାହାରିଲୁ। ଏତେ ରାଗ ଥିଲା ଯେ ମାନେ ପୁରା ପାଣି ବାହାରିଗଲା ମୋ ନାକ ଆଉ ଆଖିରୁ। ଆମେ ବାହାରିଲା ବେଳକୁ 10ଟା ହେଇଯାଇଥିଲା ରେଷ୍ଟୁରାଣ୍ଟରୁ। ସୋ ଦେଖନ୍ତୁ, ପୁରା ସୁନସାନ, କେହି ଗୋଟେ ଲୋକ ନଥିଲେ ଆଉ ସବୁ ପୁରା ବନ୍ଦ ବାନ୍ଦ ହେଇଯାଇଥିଲା। ଯାହା ବି ହଉ, ଏତେ ମୋତେ ରାଗ ହେଉଥିଲା, ଫିର୍ ବି କଷ୍ଟମଷ୍ଟେ ଆମ ଘର ପାଖରେ ଯାହା ବନ୍ଦ କରିବା ପାଇଁ ଯାଉଥିଲେ, ଗୋଟେ ଦୋକାନ ଖୋଲା ଥିଲା।
आइसक्रीम दे दीजिए।
ମୁଁ କହିଲି ଆଇସ୍କ୍ରିମ୍ ଖାଇବି ବୋଲି। ତ ଏଇଠି ଆମେମାନେ ଆଇସ୍କ୍ରିମ୍ ଖାଇଲୁ।
बटरस्कॉच वाला कौन वाला दे दीजिए।
ଆଉ ଯାହା ହଉ, ସିଏ ବି ବନ୍ଦ କରିବା ପାଇଁ ଯାଉଥିଲେ, ଭାଗ୍ୟ ଭଲ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଆଉ ମୁଁ ଏଇଠି ଗୋଟେ ଆଇସ୍କ୍ରିମ୍ ନେଇକି ଆସିଲି।
କେତେ ଟଙ୍କା?
ଉଫ୍, ଆଇସ୍କ୍ରିମ୍ ଖାଇସାରିଲା ପରେ ଟିକେ ଶାନ୍ତି ମିଳିଲା। ଓକେ ଫ୍ରେଣ୍ଡସ୍, ତ ଆଜିକା ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଁ ତ ଏଇଠି ରହିଲି, ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ସୋ ଆଜିକା ପାଇଁ ରହିଲି, ବାଏ।